ଅନୁଗୁଳୁ ବାରଗୌଣିଆରେ ଭୟାବହ ଅଗ୍ନିକାଣ୍ଡ। କୁକୁଡ଼ା ଫାର୍ମରେ ନିଆଁ ଲାଗି ଜିଅନ୍ତା ଜଳିଗଲେ 4000 କୁକୁଡ଼ା। ସର୍ଟସର୍କିଟ କାରଣରୁ ଗାଁର ନରେନ୍ଦ୍ର ସାହୁଙ୍କ କୁକୁଡ଼ା ଫାର୍ମରେ ନିଆଁ ଲାଗିଯାଇଥିଲା। ନିଆଁକୁ ଆୟତ୍ତ କରିବାକୁ ଗାଁ ଲୋକେ ଉଦ୍ୟମ କରିଥିଲେ ମଧ୍ୟ ନିଆଁକୁ ଆୟତ୍ତ କରିପାରିନଥିଲେ। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିବା ବେଳେ ସେତେବେଳକୁ ସବୁ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଅନୁଗୁଳରୁ ବଡ଼ ଖବର ଆସୁଛି। ଅନୁଗୁଳୁ ବାରଗୌଣିଆରେ ଭୟାବହ ଅଗ୍ନିକାଣ୍ଡ। କୁକୁଡ଼ା ଫାର୍ମରେ ଲାଗିଯାଇଛି ନିଆଁ। ତେବେ ନିଆଁ ଲାଗିବାରୁ 4000 କୁକୁଡ଼ା ଜଳିଯାଇଥିବା ସୂଚନା ରହିଛି। ସର୍ଟସର୍କିଟ କାରଣରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ତେବେ ସେଇ ଗାଁର ନରେନ୍ଦ୍ର ସାହୁଙ୍କର କୁକୁଡ଼ା ଫାର୍ମରେ ଲାଗିଛି ନିଆଁ। ନିଆଁକୁ ଦେଖିବା ମାତ୍ରେ ଗାଁ ଲୋକେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ନିଆଁ ନିୟନ୍ତ୍ରଣକୁ ଆସିପାରି ନଥିଲା। ପରବର୍ତ୍ତୀ ସମୟରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ନିୟନ୍ତ୍ରଣ କରିଥିଲା, କିନ୍ତୁ ସେତେବେଳକୁ ସବୁ ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ଯାହା ସୂଚନା ରହିଛି, କୁକୁଡ଼ା ଫାର୍ମରେ ନିଆଁ ଲାଗିଯାଇଛି ଏବଂ ପାଖାପାଖି 4000 କୁକୁଡ଼ା ଜିଅନ୍ତା ଜଳିଯାଇଛନ୍ତି। ସେଇ ଗାଁର ନରେନ୍ଦ୍ର ସାହୁଙ୍କର ଇଏ ହେଉଛି ଫାର୍ମ। ପ୍ରଥମେ ଗାଁ ଲୋକେ ନିଆଁ ଲାଗିବା ଦୃଶ୍ୟ ଦେଖି ନିଆଁ ଲିଭାଇବାକୁ ଉଦ୍ୟମ କରିଥିଲେ, କିନ୍ତୁ ନିଆଁକୁ ନିୟନ୍ତ୍ରଣକୁ ଆଣିପାରି ନଥିଲେ ଏବଂ ପରବର୍ତ୍ତୀ ସମୟରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ନିୟନ୍ତ୍ରଣକୁ ଆଣିଥିଲା, କିନ୍ତୁ ସେତେବେଳକୁ କୁକୁଡ଼ା ଫାର୍ମଟି ସମ୍ପୂର୍ଣ୍ଣ ଜଳିଯାଇଛି। ପାଖାପାଖି ଫାର୍ମରେ ଥିବା 4000 କୁକୁଡ଼ା ଜୀବନ୍ତ ଦଗ୍ଧ ହୋଇଥିବା ସୂଚନା ରହିଛି। କେଉଁ କାରଣରୁ ନିଆଁ ଲାଗିଲା ସ୍ପଷ୍ଟ ନ ସୂଚନା ଥିଲେ ମଧ୍ୟ ସର୍ଟସର୍କିଟ କାରଣରୁ ଅଗ୍ନିକାଣ୍ଡ ହୋଇଥିବା କୁହାଯାଉଛି।